ମାଁ ତାରାତାରିଣୀଙ୍କ ନବରାତ୍ର ପୂଜା। ସାରା ଅଞ୍ଚଳରେ ନବରାତ୍ର ପୂଜା ଉପଲକ୍ଷେ ପ୍ରତି ମଣ୍ଡପରେ ଦୁର୍ଗା ମାଙ୍କ ପୂଜା ଧୁମଧାମରେ ସୁସଜ୍ଜିତ ଭଳିକି ଭଳି ତୋରଣ ସହିତ ସଜା ହୋଇଥିବା ଦେଖିବାକୁ ମିଳିଥିବା ବେଳେ, ଗଞ୍ଜାମ ଜିଲ୍ଲାରେ ସେହିଭଳି ପ୍ରସିଦ୍ଧ ତଥା ଆରାଧ୍ୟ ଦେବୀ ବ୍ରହ୍ମପୁର ନିକଟସ୍ଥ ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ପୀଠରେ ନବଦିନାତ୍ମକ ପୂଜାର୍ଚ୍ଚନା ଏକ ନିଆରା ପ୍ରକାରର ଦୃଶ୍ୟ ଦେଖିବାକୁ ପାଇଛୁ। ନବରାତ୍ର ପୂଜା ଚାଲିଥିବା ବେଳେ ବହୁ ଭକ୍ତ ନବଦିନ ବ୍ୟାପୀ ଦୀପ ପ୍ରଜ୍ୱଳନ କରିବା ସହ ନଅ ପ୍ରକାରର ଫଳ ଏବଂ ନଅ ପ୍ରକାରର ଫୁଲକୁ ନେଇ ପୂଜା କରୁଥିବା ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏହା ସହ ପର୍ଯ୍ୟଟକ ଏବଂ ଭକ୍ତ ମାଙ୍କ ଦର୍ଶନ ପାଇଁ ଅତି ଶୃଙ୍ଖଳାର ସହ ଦର୍ଶନାଭିଳାଷୀ ଧାଡ଼ି ଧାଡ଼ି କରି ଅପେକ୍ଷା କରିଥିଲେ। ଏହା ସହ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ପ୍ରବଳ ଭିଡ଼ ଥିବା ଦେଖିବାକୁ ପାଇଥିଲୁ। ସାରା ଅଞ୍ଚଳ ମାଙ୍କ ଶ୍ରଦ୍ଧାଳୁଙ୍କୁ ନେଇ ଭକ୍ତି ଭରା ପରିବେଶରେ ପରିଣତ ହୋଇଯାଇଛି। ଏଥିମଧ୍ୟରେ ଭକ୍ତଙ୍କ ମନର କଥା ତଥା ଯିଏ ଯାହା ମାନସିକ ରଖିଥାନ୍ତି, ତାହା ମାଙ୍କ କୃପାରୁ ନିଶ୍ଚିତ ଭାବେ ପୂର୍ଣ୍ଣ ହୋଇଥାଏ ବୋଲି ଉପସ୍ଥିତ ଭକ୍ତଗଣ କହିଥିବା ଶୁଣିବାକୁ ପାଇଥିଲୁ। ଆପଣମାନେ ଦେଖୁଥିଲେ, ଆମେ କିଛି ଶ୍ରଦ୍ଧାଳୁଙ୍କ ଅନୁଭୂତି ପଚାରିଥିଲେ ଏବଂ ସେହି ଭକ୍ତଗଣ ମାଙ୍କ ଅନୁଭୂତି ବଖାଣି ଭାବ ବିହ୍ୱଳ ହୋଇ କହିଥିଲେ, ମା ହିଁ ସବୁକିଛି, ମା ହିଁ ସର୍ବେସର୍ବା ବୋଲି କହୁଥିବା ଦୃଶ୍ୟ ମଧ୍ୟ ଦେଖିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.